ମୁଁ ଏତେକ ରାକ୍ଷୀ ଆଣିଛି କଣ ପାଇଁ ଆଉ କେତେ ଭାଇ, ଜାଣିବା ପାଇଁ ଭିଡିଓ ଲାଷ୍ଟ ଯାଇ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ପାଠ ପଢୁଥିବା ସମୟରେ ମୋ ମାମା ନେଇ ପଳେଇ ଆସିଲେ ମୋ କଟି ଭାଇକି। ଇଏ ଖେଚଡ଼ା ଆମର କେବେ ବି ପାଠ ପଢେ, ସେଥିପାଇଁ ମୋ ମାମା ତା ପାଇଁ ସିଲଟ ନେଇ ପଳେଇ ଆସିଲେ ହାଟରୁ। ସିଏ ଆଜି ଆସିଛି ପାଠ ପଢିବା ପାଇଁ। ଦେଖୁନାହାନ୍ତି କେତେ ଖୁସି ଅଛି। ମୁଁ ବି ବହୁତ ଖୁସି ଅଛି, କାହିଁକି ନା ସେ ସବୁବେଳେ ଖିଟପିଟ କରୁଥାଏ। ଆଜି ସେ ପାଠ ପଢିବା ପାଇଁ ଆସିଛି। ପିଲାଙ୍କୁ ପାଠ ପଢି ସାରିଲା ପରେ ମୋ ମା ଏଠି ମାଛ ଘିନି ଆସିଥିଲା ମାଛ ବାଲା ପାଖରୁ। ତାପରେ ମୁଁ ପଳେଇ ଆସିଥିଲି ଠାକୁର ପୂଜା କରିବା ପାଇଁ। ଯେହେତୁ ବୋଉ ଘରେ ରହୁନାହିଁ, ସେଥିପାଇଁ ମତେ ପ୍ରତ୍ୟେକ ଦିନ ଠାକୁର ପୂଜା କରିବା ପାଇଁ ପଡୁଛି। ତାପରେ ପଳେଇ ଆସିଥିଲି ଏଠି ଗୋଟେ ମ୍ୟାଗି ବନେଇବା ପାଇଁ, କାହିଁକି ନା ଆଜି ମତେ ମ୍ୟାଗି ଖାଇବା ପାଇଁ ବଡ ମନ ହଉଥିଲା। ସେଥିପାଇଁ ତିଆରି କରି ଖାଇ ଦେଇଥିଲି ମ୍ୟାଗି। ଭାଗ୍ୟବଶତଃ ମତେ କାଲିକା ସନ୍ତୁଳା ମାଛ ଖାଇବା ପାଇଁ ପଡିଲା, କାହିଁକି ନା ମା ଯୋଉ ମାଛ ଆଣିଥିଲା ତାକୁ ବହୁତ ସୁନ୍ଦର ତରକାରୀ ଆଣିଥିଲା, କିନ୍ତୁ ଉଲିଆ ମଇ ଗୋଟେ କାଡୁ ଆସିଲା, ସେ ତାକୁ ସବୁ ଖାଇ ଦେଇଛି। ତ ମୋ କିଟିଟା ଏମିତି ଉଲିଆ ନୁହେଁ। ଆପଣଙ୍କ ଆଡେ ଏମିତି ଦୁଷ୍ଟମୀ ଅଛନ୍ତି କି? ମତେ ନିଶ୍ଚିତ ରୂପେ କହିବେ। ଛାଡ, ଖାଇଦେଇକି ମୁଁ ଏଠି ବିକାଳ ଟିକେ ବାହାରିକି ପଳେଇଥିଲି ଦୋକାନ ଯିବା ପାଇଁ। ମୋ ପାଇଁ ଯେ ଶାଢୀଟା ଆଣିଥିଲି, ସେଟା ପାଖ ମାରିବା ପାଇଁ ଆଣିଥିଲି। ସେ କାଲି ରାକ୍ଷୀ ପୂର୍ଣ୍ଣିମାରେ ପିନ୍ଧିବ। ଜନ୍ନ ଆସିଲା ବେଳେ କେତେକ ରାକ୍ଷୀ ନେଇ ପଳେଇ ଆସିଛି, କାହିଁକି ନା ମୋ କାକାଙ୍କ ପୁଅ, ମୋ ଜେଜେ ଆଉ ମୋ ଭାଇଙ୍କ ପାଇଁ। ଏଇନା କିଛି ଅଛି ଠାକୁରଙ୍କ ପାଇଁ ଆଉ ମୋ ବୋଉଙ୍କ ପାଇଁ। ତ କାଲିକା ଭିଡିଓ ପାଇଁ ଅପେକ୍ଷା କରନ୍ତୁ, ସବସ୍କ୍ରାଇବ କରିକି ଯିବେ। ରହୁଛି, ଜୟ ଜଗନ୍ନାଥ।